ବିଚିତ୍ରା। ମାଇକି ବାଲାଟା ମରିଗଲା ନା କଣ? ଆରେ ସଙ୍ଗୀତ ବିଚିତ୍ରା କହିଲା ବେଳେ ବିଚି ଅଣ୍ଡରକୁ ପଳେଇବ, ଖାଲି ତ୍ରା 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 ଭାସିଯିବ। ଦେଖିବା ସଙ୍ଗୀତ ବିଚିତ୍ରା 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 ବିଚିତ୍ରା। Ready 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 ready. Eco କାଟ, ଇକୋ କାଟ, ଇକୋ କାଟ। ଆଉ ସୁଇଚ ପାଉ, ସୁଇଚ ପାଉ, ସୁଇଚ ପାଉ। ମଦନ ଭାଇ, ମଦନ ଭାଇ, ମଦନ ଭାଇ, ତୋ ଗୋଡ଼ ତଳ ପଡୁଛି। ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ଠିକ ଅଛି। ବର୍ତ୍ତମାନ ଏଣ୍ଟ୍ରି ବିଶେଷ ଦେବା ତ ସ୍ପେଶାଲ ପ୍ରୋଗ୍ରାମ ସଙ୍ଗୀତ ବିଚିତ୍ରା ବିଚିତ୍ରା ବିଚିତ୍ରା। गुल खिले गुलशन खिले और खिले गुलदस्ते, गुल खिले गुलशन खिले और खिले गुलदस्ते। महफिल में बैठे हुए तमाम दर्शकों को ये रंगीला का प्यार भरा नमस्ते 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 नमस्ते। ତ ଆଖିରେ ତମର ସରୁଚାଣି, ଓଠରୁ ଝରୁଛି ଗୋଲାପୀ ହସ। ମୋ ଯାତ୍ରାରେ ଯାହା ଶିଖି ତାକୁ ହିଁ କହିବି। ଆଖିରେ ତମର ସରୁଚାଣି, ଓଠରୁ ଝରୁଛି ଗୋଲାପୀ ହସ। ନାନୀ, ଏଇ ବୟସରୁ ଏମିତି ହେଲଣି, ଆଗକୁ ନ ହବ କିସ, ନ ହବ କିସ, ନ ହବ କିସ। ମାଇକ୍ ବାଲା ଇକୋ କୋଉ ଜାଗାରେ ହାଣୁଛୁ ବେ? ପ୍ରତିବର୍ଷ ଆସିବୁ, ଚିନ୍ତା କରନା। କଲେଜରେ ମୁଁ ଥାଏ କି ନଥାଏ, ପ୍ରତିବର୍ଷ ତୋ ସେଟଅପ୍ ଆସିବ। ମଦନ ଭାଇ ରେଡି। ବର୍ତ୍ତମାନ ଗୋଟେ ବଢ଼ିଆ ଗୀତଟେ ଗାଇବି ବୋଲି ମନସ୍ଥ କରିଛି। ବହୁତ ଦିନ ଧରି, ଦୀର୍ଘ ବର୍ଷ ଧରି ମୁଁ ଅପେକ୍ଷା କରିଥିଲି ଏଇ କଲେଜ ଫଙ୍କସନରେ ଗାଇବି। ଛୋଟିଆ ଗୀତଟେ, ପଦେ ଖାଲି ମୁଖଡ଼ା ଗାଇବି। ତମ ଘର ଆଡ଼େ କାଲି ଆସିବି, ଯିବନି କୁଆଡ଼େ, ତମେ ଯିବନି କୁଆଡ଼େ। ତ ଏଇ ଗୀତଟିକୁ ମୁଁ ଆରମ୍ଭ କରିବି। ତମ ଘର ଆଡ଼େ କାଲି ଆସିବି, ଯିବନି କୁଆଡ଼େ, ତମେ ଯିବନି କୁଆଡ଼େ। ତମ ଘର ଆଡ଼େ କାଲି ଆସିବି, ଯିବନି କୁଆଡ଼େ, ତମେ ଯିବନି କୁଆଡ଼େ। ମତେ ଦେଖିଲୁ ଯିବନି ଲାଜରେ, କବାଟ ଉଆଡ଼େ, ହାୟ କବାଟ ଉଆଡ଼େ। କହିବାକୁ କିଛି ଖାସ କଥା ଅଛି, କହିବାକୁ କିଛି ଖାସ କଥା ଅଛି, କୋଉଠି ଗପିବା କୁହ କୁହ କୁହ। ଘରେ ନା ବାହାରେ ଧନ, ଘରେ ନା ବାହାରେ, ଘରେ ନା ବାହାରେ ଧନ, ଘରେ ନା ବାହାରେ। ତମ ଘର ଆଡ଼େ କାଲି ଆସିବି, ଯିବନି କୁଆଡ଼େ, ତମେ ଯିବନି କୁଆଡ଼େ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବୋର କରିବିନି। ଆମ ପ୍ରୋଗ୍ରାମର ଗୋଟେ ସୁନ୍ଦର ଗୀତ ହବ, ଯୋଉ ଗୀତଟିର ନାଁ ହେଉଛି ମୋ ନିଶ୍ୱାସରେ ତୁ, ମୋ ବିଶ୍ୱାସରେ ତୁ, ମୋ କିଡନୀରେ ତୁ, ମୋ ହାର୍ଟରେ ତୁ, ମୋ ପେଟରେ ତୁ, ମୋ ଚଡ଼ିରେ ତୁ। ନା, ଚଡ଼ିରେ ନୁହଁ, ମୋ ନିଶ୍ୱାସରେ ତୁ, ମୋ ବିଶ୍ୱାସରେ ତୁ। ଏଇ ସୁନ୍ଦର ଗୀତ ଡ୍ୟାନ୍ସ କରିବେ ଆମ କଲେଜର ହ୍ୟାଣ୍ଡସମ୍ ବୟ ମିଷ୍ଟର ସନ୍ଧାନ କୁମାର ଏବଂ ତାଙ୍କ ସହିତ କଲେଜର ବ୍ୟୁଟି କୁଇନ୍ ମିସ୍ ଖୁସି। ଖୁସି, ସନ୍ଧାନ and Khushi, come to the stage. Sandhan and Khushi ପାଇଁ ଗୋଟେ ଜୋରଦାର ତାଳି ହେବା ଦରକାର। ସନ୍ଧାନ ଆଣ୍ଡ ଖୁସି ବିରୋଧ ପରେ ମାଡ଼ି ଆସୁଛନ୍ତି, ନାଚିକି ବର୍ତ୍ତମାନ ଷ୍ଟେଜକୁ ପଟା ଭାଙ୍ଗିଦେବେ।
ମୁଁ ଡ୍ୟାନ୍ସ କରିବାକୁ ମନା କରୁଛି ମାନେ ଏଇଟା ହଉଛି ମୋ ଫାଇନାଲ ଡିସିସନ।
ତମେ ଆଗରୁ ନବାର ଥିଲା।
ଏବେ ନେଲି, ଅସୁବିଧା କଣ ଅଛି?
ଅସୁବିଧା କଣ ଅଛି ବୋଲେ? ଆଉ କିଛି ସମୟ ପ୍ରୋଗ୍ରାମ ଷ୍ଟାର୍ଟ ହବ, ଅଧେ ତମେ ଡ୍ୟାନ୍ସ ମନା କରିଦଉଛ।
ହଁ, ମୁଁ ମନା କରୁଛି।
କଣ ତମ କଥାରେ?
ମୋ ଇଚ୍ଛାରେ।
ତମେ
ମୁଁ କରିବି ନାହିଁ।
Yes!
ଖୁସି ନା ଖୁସି କଣ ଗୋବର ଗୋଟେ ବନ୍ଦ କର। ତମେ ରୋମାଣ୍ଟିକ ଗୀତରେ ନାଚିବ ନା ରମ୍ପା ହୋ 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 ରମ୍ପା ଆଜ ନାଚିବୁ ଜାଣିପାରୁନୁ କିଛି।
ତମେ କୁହ ରଙ୍ଗିଲା, ତାଙ୍କ ପ୍ରୋଗ୍ରାମ ନାଚିବେ ବୋଲି 15 ଦିନ ପ୍ରାକ୍ଟିସ କରୁଛୁ, ହେଲେ ସେ ଏବେ ମନା କରୁଛନ୍ତି। ଏଇଟା କଣ ଠିକ କଥା?
ଶଳା କାହିଁ ମନା କରୁଛୁ ବେ?
ସେମିତି କିଛି ପରିସ୍ଥିତି ସୃଷ୍ଟି ନହେଇଥିଲେ ମୁଁ କଣ ମନା କରିଥାନ୍ତି?
ସେମିତି କିଛି ପରିସ୍ଥିତି ସୃଷ୍ଟି ହେଲା ସେ ମନା କର।
ପରିସ୍ଥିତିର ପଡ଼ିଶା ମୂଲ୍ୟ କିଛି ନାହିଁ। ଏଇଟା କଣ ମଣିଷ ପଣିଆ?
ଏଇଟା ତୋର ମଣିଷ ପଣିଆ ନୁହେଁ ରେ ପୁଅ।
ତମେ କଣ ତମେ ବାପା ମତେ ଘରୁ ବାହାର କରିଦିଅନ୍ତୁ।
ନା ତା ବାପା ଘରୁ ବାହାର ଏଇଟା କି ବୁଝାନି।
ଆଉ ତମେ କଣ ଚାହୁଁଛ? ମୋ ମାନ ସମ୍ମାନ ତଳେ ପଡ଼ିଯାଉ?
ତା ମାନ ସମ୍ମାନ ତଳେ ପଡ଼ିଯାଉଛି। ବନ୍ଦ କର। କଣ ଭାବୁଛ? ସେଟା ମୋ କାନ ନା ଅନାବାଦୀ ଖାଲ ବେ। ଶଳା ଯିଏ ପାଇବ ଆସିକି ସିମେଣ୍ଟ ଗୁଣ୍ଡ ପୋତି ଦବ। କଣ ଭାବିଛ ଭାଇ? ଶଳା ମୁଁ ରଙ୍ଗିଲା ସିଙ୍ଗର, ଏରିଆରେ ମୋ ନାଁ ଅଛି।
ରଙ୍ଗିଲା।
ରଙ୍ଗିଲା।
କାନ୍ଦ ବନ୍ଦ କର।
ମୋ ମନ ଭାଙ୍ଗିଲା।
ଓହୋ,
ବେଶୀ କଥା ଦେଖ ନା। ଓହୋ ନା, ମୋ ପାଟି ତ ଖରାପ।
ତମେ ପ୍ରୋଗ୍ରାମ ବନ୍ଦ କରିବାକୁ ଚାହୁଁଛ?
ପ୍ରୋଗ୍ରାମ କିଛି ତୁ ନାଚ ଶିଖିଛୁ?
କଷ୍ଟ।
ଗୋଟେ କାମ କରୁଛୁ, ଚାଲ ସେଠିକି, ପଛପଟରେ ମୁଁ ବସିବି, ତୁ ନାଚିବୁ।
ଏ ରଙ୍ଗିଲା,
ମୋ ଗୁରୁ କିଏ ଜାଣିଛୁ?
କିଏ ବେକାର କଥା କରିବିନି।
ପାଖରେ ଶଳା ମାଇକ୍ରୋଫୋନ କରି ମୋ ମୁଣ୍ଡ ଫଟେଇଦେବ।
କାହିଁକି?
ବର୍ତ୍ତମାନ ସତ୍ୟତାରେ କହିଛି 2ଟା ବେଳକୁ ଆସିବ। ପ୍ରିନ୍ସିପାଲ ଆଇଲା, ଫିତା କଟା ହେଲା ଢୋ ନହେଲା ଢୋ। ଶଳା ମୁଁ ରଙ୍ଗିଲା ସିଙ୍ଗର, ମତେ ରିହର୍ସାଲ ମାଇଲଣି, ତାମାନେ ଷ୍ଟେଜରେ ମୋ ଉପରେ ଚେୟାର ଫୋପାଡ଼ିବ।
ରଙ୍ଗିଲା ଶୁଣ,
କରିବିନି ପ୍ରୋଗ୍ରାମ, କରିବିନି ପ୍ରୋଗ୍ରାମ।
ଏଇ ରଙ୍ଗିଲା, ରଙ୍ଗିଲା, ମୋ କଥା ଟିକେ ଶୁଣ
କୋଉ ବାଳକୁ ଡାକୁଛୁ?
ବାବା କହୁଥିଲା ମୋ ସମସ୍ତଙ୍କ ଆଗରେ ମୋ ମୁହଁ ତଳକୁ ହେଇଗଲା।
ପ୍ଲିଜ, ମୋ ପରିସ୍ଥିତି ଟିକେ ବୁଝିବା ପାଇଁ ଚେଷ୍ଟା କର।
ମୁଁ ଜାଣିଛି ମୁଁ ତମର ପସନ୍ଦ ନୁହେଁ, ତମର ମୋ ସାଙ୍ଗେ ନାଚିବାକୁ ଇଚ୍ଛା ନଥିଲା, ମୁଁ ବାଧ୍ୟ କରିବାରୁ ନାଚିବାକୁ ରାଜି ହେଇଗଲ। ଆଉ ଏବେ ସମୟ ଦେଖି ମତେ ଅପଦସ୍ଥ କରୁଛ।
ଆରେ ବାବା, କଥାଟା ଆକ୍ଚୁଆଲି ସେୟା ନୁହଁ। ପ୍ରକୃତ କଥା ହେଲା ବାବା।